ରାଜଧାନୀରେ ଏବେ ଆକର୍ଷଣ ପାଲଟିଛି ଏକାମ୍ର ଉତ୍ସବ। ଆଉ ଏକାମ୍ର ଉତ୍ସବରେ ଚାଳି ଘରେ ଓଡ଼ିଆ ବ୍ୟଞ୍ଜନ ପରସି ପୁଣି ଥରେ ଚାରିଟି ଷ୍ଟଲ୍ ବହୁତ ବେଶ ଲୋକପ୍ରିୟତା ହାସଲ କରିଛି। ସବୁ ଷ୍ଟଲ୍ରେ ଓଡ଼ିଆ ବ୍ୟଞ୍ଜନକୁ ଖୁବ୍ ପ୍ରାଧାନ୍ୟ ଦେଇ ଲୋକଙ୍କୁ କିପରି ଭାବେ ଓଡ଼ିଆ ବ୍ୟଞ୍ଜନ ଆହୁରି ଆଗକୁ ଆସିପାରିବ, ସେ ନେଇ ଢେର ଯଥେଷ୍ଟ ପ୍ରଚେଷ୍ଟା କରାଯାଇଛି। ଆମ ସହିତ ଅଛନ୍ତି ସେଫ୍ ଅବିନାଶ, ଯିଏ ଇଣ୍ଡିଆ ମାଷ୍ଟର ସେଫ୍ରୁ ବେଶ ଖ୍ୟାତିନାମ ଏବଂ ସେ ବହୁତ ଲୋକପ୍ରିୟ। ତାଙ୍କ ଖାଦ୍ୟ ମଧ୍ୟ ଓଡ଼ିଶାର ଘରେ ଘରେ ପରିଚିତ। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ, thank you so much.
ଆପଣ ଯେମିତି ଆମେ ଦେଖିଛି, ଏଇଠି ରହିଛି ବିଭିନ୍ନ ପର୍ବପର୍ବାଣୀର ଖାଦ୍ୟ। ଆଜି କ'ଣ ରହିଛି ପର୍ବ ଆଉ କ'ଣ ସ୍ପେଶାଲ ଖାଦ୍ୟ?
ଆଜି ଆମର ପର୍ବ ସେଲିବ୍ରେଟ୍ କରୁଛୁ କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମାରେ ଆମେ ସମସ୍ତେ ଜାଣିଛନ୍ତି କି ଆମର ମାନେ ମୁନ୍କୁ ଆମେ ଲିଆ ଫୋପାଡ଼ନ୍ତିନି, ତ ତା ଉପରେ ଆମର ଆଜି ଡିସ୍ ଅଛି ଚାନ୍ଦ ଚକଟା, ଯେଉଁଥିରେ କି ଲିଆ ମାନେ ଯେଉଁଟାକି ଆମର ପଫ୍ଡ ରାଇସ୍ କୁହନ୍ତି, ତା ସହିତ ଫ୍ରୁଟ୍, ସରି ମୋର ଭଏସ୍ ପାଇଁ, ବଟ୍ ତା ସହିତ ଫ୍ରୁଟ୍ସ ଆଣ୍ଡ କ୍ଷୀର, ଘିଅ ଏସବୁ ପକେଇକି, ଛେନା ପକେଇକି ତା ଗୋଟେ ଚାନ୍ଦ ଚକଟା ହେଇଛି। ସେଇଟା ଆଜି ଆମ ମେନ୍ୟୁରେ ଅଛି। ତା ସହିତ କାକରା, ପିଠା, ପଣା, ସେଇ ସବୁ ଜିନିଷ ବି ଆମର ମେନ୍ୟୁରେ ରହିଛି।
ପୂର୍ବରୁ ଅନେକ ପର୍ବାଣୀ ସେଲିବ୍ରେସନ ସରିଲାଣି, ତାର ଲୋକପ୍ରିୟତା କେମିତି ଥିଲା?
ସୋ ଆମର 7 ଦିନ ହେଲା ସାତଟା ପର୍ବ ଆମେ ସେଲିବ୍ରେଟ୍ କରୁଛୁ, କାହିଁକିନା 7 ଦିନର ଇଭେଣ୍ଟ ଆଣ୍ଡ ସବୁ ଦିନ ଗୋଟେ ନୂଆ ପର୍ବକୁ ସେଲିବ୍ରେଟ୍ କରୁଛୁ, ତାକି ଲୋକମାନେ ଆଣ୍ଡ ଆଜିକା ଜେନେରେସନ୍ ସେ ପର୍ବର ସିଗ୍ନିଫିକାନ୍ସ ଜାଣନ୍ତୁ ଆଣ୍ଡ ସେଇ ପର୍ବର ଯେଉଁ ଖାଦ୍ୟକୁ ସେଲିବ୍ରେଟ୍ କରନ୍ତୁ। ତ ଆମେ ସେଲିବ୍ରେଟ୍ କରୁଛୁ ନୂଆଖାଇ, ସେଲିବ୍ରେଟ୍ କରୁଛୁ କାର୍ତ୍ତିକ ପୂର୍ଣ୍ଣିମା, ସେଲିବ୍ରେଟ୍ କରୁଛୁ। ତ ଏମିତି ଅଲରେଡ଼ି ସେଲିବ୍ରେସନ୍ ହେଇସାରିଲାଣି ଆଣ୍ଡ ନେକ୍ସଟ ଆମେ ସେଲିବ୍ରେଟ୍ କରୁଛୁ ମାଣବସା, ଯେଉଁଟାକି କାଲି ଆସୁଛି, ଆଣ୍ଡ ଲାଷ୍ଟ ଡେ is Baliyatra. ଏବେ ବାଲିଯାତ୍ରା is celebration because ସେଥିରେ ଲୋକମାନେ ବହୁତ ବାହାରକୁ ଆସନ୍ତି and it also celebrates our maritime affair, ମାନେ ଆମର ଯେଉଁ ଅନ୍ୟ ଦେଶ ସହିତ ଯେଉଁ ଆମର ରାଜାମାନେ ଯାଉଥିଲେ ତାଙ୍କର କମର୍ସିଆଲ ଇଏ ପାଇଁ, କମର୍ସ ପାଇଁ, ସେଇ ଜିନିଷକୁ ଆମେ ସେଲିବ୍ରେଟ୍ କରୁଛୁ ବାଲିଯାତ୍ରାରେ ଆଣ୍ଡ ତା ଖାଇବାକୁ, because Baliyatra ଖାଇବା ଏକ ଡିଫରେଣ୍ଟ ଟାଇପ୍ର ଆଣ୍ଡ ସେଇ ସବୁ ଷ୍ଟ୍ରିଟ୍ ଫୁଡ଼କୁ ଆମେ ଫାଇନାଲ୍ ଡେ ଆଣୁଛୁ। ତା ଛଡ଼ା ଯେଉଁ 7 ଦିନ ହେଲା ଯେଉଁ ହିଟ୍ ଖାଇବା ରହୁଛି, ଯେଉଁଟାକି ଲୋକମାନେ ବାରମ୍ବାର ଆସି ପଚାରୁଛନ୍ତି, ସେଇ ସବୁ ଜିନିଷକୁ ବି ଆମେ ବାଲିଯାତ୍ରାରେ ଆଉଥରେ ବାପସ ଆଣିବାକୁ ଚେଷ୍ଟା କରିବୁ, ତାକି ଲାଷ୍ଟ ଡେରେ ସମସ୍ତେ ସବୁ ଜିନିଷ ଖାଇକି ଟ୍ରାଏ କରିପାରିବେ, because Baliyatra, I think it is a organized chaos, ଯେଉଁଥିରେ ବହୁତ ଭିଡ଼ ଥାଏ, ବହୁତ ସାରା ହଚପଚ ଥାଏ, ବଟ୍ ଷ୍ଟିଲ୍ ମଜା ଆସେ। ତ ଆମେ ଚାହୁଁଛୁ କି ଲାଷ୍ଟ ଡେ ଲୋକମାନେ ଆସିକି ସେଟାକୁ ଏନ୍ଜୟ କରିବେ।
ଏଭଳିଆ ଆଇଡିଆ କାହିଁ ଗୋଟେ ଆସିଲା, ଗୋଟେ ଚାଳ ଘର କରିବୁ, ଚାଳ ଚାଳିଆ କରିକି ତା ଦେହରେ ଓଡ଼ିଆ ଖାଦ୍ୟ ପରସିବୁ?
ଆମେ ଓଡ଼ିଆ, ଆମେ ପିଲାଦିନୁ ହିଁ ଏଇ ସେଟଅପ୍ରେ ରହିଛୁ ଆଣ୍ଡ ଆମର ଏଇଟା ନିଜର ସଂସ୍କୃତି। ଆମେ ଗ୍ରାଉଣ୍ଡ ଟୁ ଅର୍ଥ, ଆମର ଜିନିଷ, ଆମର ଏଲିମେଣ୍ଟ ସବୁ ନେଚର ସହିତ ଯୋଡ଼ା ହୁଆ। ଆଣ୍ଡ ଚାରିଟା କାଉଣ୍ଟର ଏଥିପାଇଁ କଲୁ because ଓଡ଼ିଆ ଖାଇବାର ବହୁତ ସାରା ଏଲିମେଣ୍ଟ ଅଛି, ଯେଉଁଟାକି ସେଲିବ୍ରେଟ୍ କରିବା ଦରକାର। ମାନେ ଗୋଟେ କ୍ୟୁଜିନ୍କୁ ଯଦି ଆଗକୁ ବଢ଼େଇବାର ଅଛି, ତାହେଲେ ତାର ଛୋଟ ଛୋଟ ଜିନିଷ ଯେଉଁଟା କ୍ୟୁଜିନ୍କୁ ବନାଏ, ସେଇଟା ବି ଲୋକ ଲୋଚନକୁ ଆସିବା ଦରକାର, ତା ବିଷୟରେ ଲୋକ କଥା ହେବା ଦରକାର। ସେଇଥିପାଇଁ ଆମେ ଟ୍ରାଇବାଲ୍ କ୍ୟୁଜିନ୍ ରଖିଲୁ, ସେଥିପାଇଁ ଆମେ ପିଠାପଣା ରଖିଲୁ, ସେଥିପାଇଁ ଆମେ ଫେଷ୍ଟିଭାଲକୁ ଗୋଟେ ସ୍ପେଶାଲ ଷ୍ଟଲ୍ ଦେଲୁ, ସେଥିପାଇଁ ଆମେ ଷ୍ଟ୍ରିଟ୍ ଫୁଡ଼୍ ରଖିଲୁ। ସେ ଏଇସବୁ ଯେଉଁ ଛୋଟ ଛୋଟ ଏଲିମେଣ୍ଟ ଆମ କ୍ୟୁଜିନ୍କୁ ବନଉଛି, people need to talk about that. ତା ବିଷୟରେ କଥା ହେଲେ, ତା ବିଷୟରେ ଚର୍ଚ୍ଚା କଲେ, ତା ବିଷୟରେ ସେୟାର କଲେ, ତ ଏଇ କ୍ୟୁଜିନ୍ଟା ଧୀରେ ଧୀରେ ଆଗକୁ ବଢ଼ିବ।
କେବଳ ଆମେ ଦେଖିଛୁ ଖାଇବା ନୁହେଁ, ଗୋଟେ ୟୁନିଫର୍ମ ମଧ୍ୟ ଅଛି, ସମ୍ବଲପୁରୀ ଥିମ୍ ଆପଣ ରଖିଛନ୍ତି, ତ ସେଇଟା କେମିତି?
ନା, ସେମିତି କିଛି ସମ୍ବଲପୁର ଥିମ୍ ନା, ଇଟ୍ is PAN ଓଡ଼ିଶାର ଜିନିଷ। କିନ୍ତୁ ଆମ ପିଠାପଣା ଦେଖିବେ ଯଦି, ଆମେ ଅଲଗା ଅଲଗା ଜାଗାରୁ ନେଇକି ଆସିଛୁ, ଯେମିତି ଢେଙ୍କାନାଳର ମଗଜି ଲଡ଼ୁ ଆସିଛି, ତାପରେ ଆମର ଆରିସା ପିଠା ଆସିଛି। ତ ଏମିତି ସ୍ପେସିଫିକ୍ କିଛି ରିଜନ୍କୁ ନେଇନୁ। ଆମେ ଚାହୁଁଛୁ କି ଓଡ଼ିଶାର ଯେତେ ଜାଗାରୁ, ଯେତେ ଡାଇଭର୍ସ ଜାଗାରୁ ଆମେ ଖାଇବା ନେଇକି ଗୋଟେ ଜାଗାରେ ପ୍ରେଜେଣ୍ଟ କରିପାରିବୁ, ତାକି ଲୋକମାନେ ଆସିକି ଗୋଟେ ଜାଗାରୁ ସବୁ ଜିନିଷର ମଜା ନେଇପାରିବେ।
ଆଉଟ୍ ଅଫ୍ ଓଡ଼ିଶାରୁ ଲୋକମାନେ ମଧ୍ୟ ଭୁବନେଶ୍ୱର ଯେଉଁମାନେ ରହୁଥିବେ ଆସୁଛନ୍ତି, ଖାଉଛନ୍ତି, କେମିତି response?
Yes, not only Odias but non Odias ମାନେ ଆସିକି ବି ଆମର ଓଡ଼ିଆ ଖାଇବାର ଆନନ୍ଦ ନେଉଛନ୍ତି ଆଣ୍ଡ ସେମାନଙ୍କୁ ବହୁତ ଭଲ ଲାଗୁଛି। So it is good thing କି ଆମର ଓଡ଼ିଆ ଖାଇବା ଏତେ ବହୁତ ଭଲ ଆଣ୍ଡ ଯେଉଁଟା ଆମେ ପ୍ରମୋଟ୍ କରୁଛୁ କି ଆମ ଓଡ଼ିଆ କ୍ୟୁଜିନ୍ ଓଡ଼ିଶା ବାହାରକୁ ବି ଯାଉ, ଲୋକମାନେ ତାର ଟେଷ୍ଟ ଜାଣନ୍ତୁ। ତ ବହୁତ ଖୁସି ଲାଗୁଛି କି ନନ୍ ଓଡ଼ିଆ ମାନେ ଆସିକି ଟ୍ରାଏ କରୁଛନ୍ତି ଆଣ୍ଡ ଏନ୍ଜୟ କରୁଛନ୍ତି ଆମ ଓଡ଼ିଆ ଫୁଡ଼କୁ।
ସେଫ୍ ଅବିନାଶକୁ ସେମାନେ ଟିଭିରେ ଦେଖୁଥିଲେ, କିନ୍ତୁ ଡାଇରେକ୍ଟ ଖାଇକି ଡାଇରେକ୍ଟ ଯୋଉ thank ୟୁଟା କହୁଥିବେ, ଡେଲିସିୟସ୍ ଫୁଡ୍, ଏମିତି ଯୋଉ କମ୍ପ୍ଲିମେଣ୍ଟ ଦଉଥିବେ, କେତେ ଖୁସି ଲାଗେ ଆପଣଙ୍କୁ?
I think ମୋତେ ବହୁତ ଆଶୀର୍ବାଦ ମିଳିଛି ଲୋକମାନଙ୍କଠୁ ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆଉଥରେ, କାହିଁକି ନା ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇଠି ଠିଆ ହେଇପାରିଛି। ମୁଁ ଏଇ ଇଭେଣ୍ଟ କେବେ ମୁଁ ଆଗରୁ କରିନଥିଲି ଓଡ଼ିଶାରେ ଆଣ୍ଡ ଏଇ ମୌକା ମିଳିଛି ମୋତେ ଏକାମ୍ର ଉତ୍ସବ ଥ୍ରୁରୁ।
ତ ବହୁତ ଭଲ ଲାଗୁଛି କି ଲୋକମାନଙ୍କ ସହିତ ଜାଣିକି ତାଙ୍କର ପ୍ୟାର ଡାଇରେକ୍ଟଲି ନେଇପାରୁଛନ୍ତି, ତାଙ୍କୁ ଡାଇରେକ୍ଟଲି ଖୁଆଇ ପାରୁଛି, ଯେଉଁଥିରେ କି ମୋତେ ବହୁତ ଭଲ ଲାଗୁଛି ଆଣ୍ଡ ବହୁତ ବ୍ଲେସ୍ଡ ଫିଲ୍ କରୁଛି ବେସିକଲି। ସୋ ୟା, ବହୁତ ଖୁସି ଅଛି।
ଜଣେ ଓଡ଼ିଆ ଭାବରେ ଆପଣଙ୍କ ଫେଭରେଟ୍ ଫୁଡ୍ କ'ଣ ଆପଣଙ୍କ?
ମୋତେ ସମସ୍ତେ ପଚାରନ୍ତି ତ ଆଜ୍ ଏନ୍ ଓଡ଼ିଆ ବହୁତ ସାରା ଜିନିଷ ଅଛି, ବଟ୍ ମୁଁ କହିବି ମୋ ମାଆର ଘାଣ୍ଟ ଆଉ ଭାତ ମୋର ଫେଭରେଟ୍, କାହିଁକିନା ମୁଁ ଯେବେ ବି ଘରକୁ ଯାଏ ଫାର୍ଷ୍ଟ ଜିନିଷ ଯେଉଁଟା ଖାଏ ଘାଣ୍ଟ ତରକାରୀ ଆଣ୍ଡ ଭାତ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଇଣ୍ଡିଆ ମାଷ୍ଟର ସେଫ୍ର ଅବିନାଶ, ଯିଏ କହୁଥିଲେ ଓଡ଼ିଆକୁ କେମିତି ଗୁରୁତ୍ୱ ଦିଆଯିବ, ଓଡ଼ିଆ ଖାଦ୍ୟକୁ କେମିତି ଗୁରୁତ୍ୱ ଦିଆଯିବ ଏବଂ ତାଙ୍କ ଯେଉଁ ଚାରୋଟି ଷ୍ଟଲ୍ ରହିଛି ପିଠାପଣାକୁ 7 ଦିନରେ 7ଟି ପର୍ବର ପିଠାପଣାକୁ ବେଶ ଗୁରୁତ୍ୱ ଏବଂ ନୂଆ ଢଙ୍ଗରେ ପରିବେଷଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
Thank you.